ବଦଳିବ_ବିଏମ୍‌ସି ମାନଚିତ୍ର, ବୃଦ୍ଧି ପାଇବ ୱାର୍ଡ ସଂଖ୍ୟା। ଭୁବନେଶ୍ୱର କଳେବର ବୃଦ୍ଧି ସହ ଏବେ ବୃଦ୍ଧି ପାଇବ ବିଏମ୍‌ସି ୱାର୍ଡ। ଆସନ୍ତା ପୌର ନିର୍ବାଚନକୁ ଆଖି ଆଗରେ ରଖି ୱାର୍ଡ ପୁନଃ ଗଠନ ପ୍ରକ୍ରିୟା ଜୋରଦାର ହୋଇଛି। ବିଏମ୍‌ସିରେ ଆଉ 26ଟି ନୂଆ ଗ୍ରାମକୁ ଶୀଘ୍ର ସାମିଲ କରାଯିବ, ଯେଉଁଥିରେ ଧଉଳି, ତମାଣ୍ଡୋ, ରଘୁନାଥପୁର, କଳାରାହାଙ୍ଗ, ବାରଙ୍ଗ ଓ ପାତ୍ରପଡ଼ା ଭଳି ପ୍ରମୁଖ ଅଞ୍ଚଳ ରହିଛି। 2011 ଜନଗଣନା ଅନୁସାରେ ସହରର ଜନସଂଖ୍ୟା ପ୍ରାୟ 8.37 ଲକ୍ଷ ଥିବାବେଳେ ଏବେ ତାହା ବୃଦ୍ଧି ପାଇ ପ୍ରାୟ 15 ଲକ୍ଷରେ ପହଞ୍ଚିଲାଣି। ଏହି ଜନସଂଖ୍ୟାକୁ ଆଧାର କରି ନୂଆ 13ରୁ 15ଟି ୱାର୍ଡ ସୃଷ୍ଟି ହେବାକୁ ଯାଉଛି। ଫଳରେ ୱାର୍ଡ ସଂଖ୍ୟା 67ରୁ ବଢ଼ି 82ରେ ପହଞ୍ଚିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଛି।
ଡିଲିମିଟେସନଟା ଆମର ଏବେ କିଛି ଆରମ୍ଭ ହେଇନାହିଁ। ଡିଲିମିଟେସନ ଆମର ସେ ପ୍ରକାର ଏବେ ଯେଉଁଟା ଅଛି, ଯେଉଁଦିନ ଆରମ୍ଭ ହେବ ଆମେ ଜଣେଇବୁ। ଏବେ କିଛି ପ୍ରୋସିଜର ନାଇଁ। ଆଉ ଯେଉଁଟା ଆପଣଙ୍କର ଆଡ଼ିସନ୍ ଯେଉଁଟା ହେବ ବିଏମ୍‌ସି ଏରିଆକୁ, ସେଟା ଆଗରୁ ପ୍ରପୋଜାଲ୍ ଆସିଥିଲା ପଞ୍ଚାୟତରୁ, ସେଟାକୁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ଆମର ଆମେ ଦେଇଛୁ ବି, ବଟ୍ ସେନ୍ସସ୍ ସରିଲା ପରେ ହିଁ ତାକୁ ଫର୍ଦର ମର୍ଜିଂ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଭୁବନେଶ୍ୱର ମହାନଗର ନିଗମରେ ଏବେ ବି ରହିଛି ମାଳମାଳ ସମସ୍ୟା। ନୂଆ ୱାର୍ଡ ସାମିଲ ହେଲେ ବିଏମ୍‌ସି ପାଇଁ ଚ୍ୟାଲେଞ୍ଜ ବଢ଼ିବ। ଅନ୍ୟପଟେ ୱାର୍ଡ ସଂଖ୍ୟା ବଢ଼ିବା କଥା ଶୁଣି ଏବେଠୁ ନିଜ ୱାର୍ଡ ଜଗିଲେଣି କର୍ପୋରେଟର। ଏବେ ବିଏମ୍‌ସିର ପ୍ରତି ୱାର୍ଡ ସମସ୍ୟା ରୁନ୍ଧି ହୋଇଥିବା ବେଳେ ୱାର୍ଡ ସଂଖ୍ୟା ବଢ଼ିଲେ ବିଏମ୍‌ସିର ପରିସୀମା ବଢ଼ିବ। ଗାଁ ପଞ୍ଚାୟତ ମିଶିଲେ ସେଠାକାର ଭିତ୍ତିଭୂମି ବିକାଶ କରିବା ବିଏମ୍‌ସି ପାଇଁ କାଠିକର ପାଠ ହେବ। ଅନ୍ୟପଟେ ୱାର୍ଡ ସଂଖ୍ୟା ବଢ଼ିବା ଖବର ଆସିବା ପରେ ରାଜଧାନୀର ରାଜନୈତିକ ମାହୋଲ ସରଗରମ ହେଲାଣି। ନିଜ ନିଜର ସୀମା ଓ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଏବେଠୁ ହିଁ କର୍ପୋରେଟର ଓ ସ୍ଥାନୀୟ ନେତାମାନେ ଅଙ୍କ କଷିବା ଆରମ୍ଭ କଲେଣି।
ଲୋକମାନଙ୍କର ଓପିନିଅନ୍ ନିଅନ୍ତୁ। ନିହାତି ଭାବରେ ଯଦି ବିଏମ୍‌ସି ତାର ଓପିନିଅନ୍ ମାଷ୍ଟର ପ୍ଲାନ୍ କରିବ, ନିହାତି ଜାଗାରେ ସକ୍ସେସଫୁଲ୍ ହେବ। କିନ୍ତୁ ମାଷ୍ଟର ପ୍ଲାନ୍ ବିନା ତାଙ୍କର କିଛି ଆପଣମାନଙ୍କର କିଛି ତାର ରୋଡ଼ ମ୍ୟାପ୍ ନ କଲେ କିଛି ମୁଁ ଭାବୁଛି ଏଇଟା ଭଲ ହେବ ନାହିଁ। କିନ୍ତୁ ବିଏମ୍‌ସି ଯେଉଁ ଭଳିଆ ଡେଭଲପମେଣ୍ଟ କରୁଛି, ଯଦି ତାର ମାଷ୍ଟର ପ୍ଲାନ୍ କରେ, ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ।
ସରକାରଙ୍କ ଦୃଷ୍ଟିରୁ, ପଲିଟିକାଲ ପାର୍ଟିମାନଙ୍କ ଦୃଷ୍ଟିରୁ ତାଙ୍କ ଲାଭ କ'ଣ? ସେ ମ୍ୟୁନିସିପାଲିଟିର ବିନେ ନିର୍ବାଚନ ମଣ୍ଡଳୀ ପଶି ଆସିବେ, ତାଙ୍କର ଅଧିକା ମେମ୍ବର ଦୁଇ ତିନିଟି ହେବେ। ଏସବୁ ତ ସବୁ ପଲିଟିସିଆନ୍ ଚାହାନ୍ତି କେମିତି ତାଙ୍କୁ ଅଧିକା ସୁବିଧା ମିଳୁ। ଏମ୍‌ଏଲ୍‌ଏ ହେବା କିମ୍ବା କର୍ପୋରେଟର ହେବା ମାନେ ଉପରି ବହୁତ ମିଳେ ତ। ଆଉ ସବୁଠୁ ଭଲ ଚାକିରି ଆଜିକାଲି ପଲିଟିକ୍ସ କରିବା। ଆଉ ଆଗେ ପୁଲିସ ଚାକିରି କରି ପୁଲିସ ହେଉଥିଲେ, ଏବେ ତ ଇଲିସିଠୁ ଆଉ ବଡ଼ ହେଇପାରିବେ ଯଦି ପଲିଟିକ୍ସ କରିବ।
ବିଏମ୍‌ସିରେ ୱାର୍ଡ ସଂଖ୍ୟା ବୃଦ୍ଧି ହେଲେ ନିଶ୍ଚିତ ଭାବେ ରାଜଧାନୀର ବିକାଶ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ। କିନ୍ତୁ ନୂଆ ସୀମା ନିର୍ଦ୍ଧାରଣ କେମିତି ହେଉଛି ଏବଂ ଏହା ନିର୍ବାଚନ ଉପରେ କି ପ୍ରଭାବ ପକାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ ଏବଂ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।